ହ୍ୟାଲୋ ଗାଇଜ୍, ନମସ୍କାର। ବର୍ତ୍ତମାନ ଆମେ ଯିବୁ, ଆସି ବାହାରି ଯାଇଛୁ ଆମେ ଠାକୁର ଆଣିବା ପାଇଁ। ତ ଆମେ ଠାକୁର ଆଣିବାକୁ ଯିବୁ ସେଠି ବାଟିପଡ଼ା। ତ ମୁଁ ତ ଜାଣିନି ପର୍ଟିକୁଲାର କେଉଁ ଗାଁ ବାଟିପଡ଼ାର। ତ ଆସନ୍ତୁ ଦେଖିବା ଯିବା ପାଇଁ କ'ଣ ସବୁ ହେଉଛି। ତ ଆମେ ଏବେ ଘାଟ ଫାଟ ହେଇକି ଆସିଗଲୁ ଏପଟକୁ। ତ ଏବେ ଠାକୁର ପାଖରେ ଆସି ପହଞ୍ଚିଗଲୁ। ତ ଆମ ମେଳା ପୁରା ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଠାକୁରଙ୍କର ପାଦ ରଖିବା ସ୍ଥାନ ଗୋଟେ ବନା ହେଇଥିଲା। ବହୁତ ସମୟ ଅପେକ୍ଷା ପରେ ଗାଡ଼ି ଆସି ଆମ ପାଖରେ ପହଞ୍ଚି ଯାଇଛି। ପ୍ରାୟ 2 ଘଣ୍ଟା 3 ଘଣ୍ଟା ବ୍ୟବଧାନ ମଧ୍ୟରେ ଗାଡ଼ି ଆସି ପହଞ୍ଚିଲା। ତ ଏବେ ଆମେ ବାହାରିଯିବୁ ଆମ ଗାଁକୁ ଠାକୁର ନେଇକି। ତ ଆସନ୍ତୁ ଦେଖିବା କ'ଣ ସବୁ ହେଉଛି। ରାସ୍ତା ତ ଗଲାବେଳେ ପାଣି ହେଇଯାଇଥିବ ବୋଧେ ଭାବୁଛୁ। ଦେଖିବା କ'ଣ ହେଉଛି, ଅପେକ୍ଷା କରିଥିଲା ଶେଷ ପର୍ଯ୍ୟନ୍ତ ଦେଖିବା କ'ଣ ହେଇଛି, ପାଣି ହେଇଛି କି ନାହିଁ। ପାଣି ପ୍ରବଳ ହେଇଯାଇଛି ରାସ୍ତାରେ, ତ ଦେଖେଇ ପାରିଲୁନି, ପାଣି ଆଗରେ ବହୁତ ହେଇଯାଇଥିଲା। ତ ଏଠି ଆମେ ଏପଟେ ବି ବହୁତ ପାଣି ହେଇଯାଇଛି। ତ ଇଏ ସେ ପାଣିଠାରୁ ଟିକେ କମ୍ ଅଛି, କିନ୍ତୁ ସେପଟେ ବହୁତ ଅଧିକ ହେଇଯାଇଛି। ତ ନେକ୍ସଟ ଭିଡ଼ିଓ ଦେଖିବା କ'ଣ ସବୁ ହେଉଛି, କେମିତି ଦର୍ଶନ ହେଉଛି।